ଭୁବନେଶ୍ୱର ଲୋୟର ପିଏମଜିରେ କୁଡୁମୀ ସେନା ପୋଲିସ ଧସ୍ତାଧସ୍ତି। କୁଡୁମୀ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇଁ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ କୁଡୁମୀ ସମ୍ପ୍ରଦାୟ ସଭାପତିଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ ତାଙ୍କୁ ପୋଲିସଠାରୁ ଆନ୍ଦୋଳନକାରୀମାନେ ଛଡ଼ାଇ ନେବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଓଡ଼ିଶାର 9ଟି ଜିଲ୍ଲାରେ ବସବାସ କରୁଥିବା କୁଡୁମୀ ସମ୍ପ୍ରଦାୟର 25 ଲକ୍ଷ ଲୋକଙ୍କୁ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ପାଇଁ ରାଜ୍ୟ ସରକାର 2004ରେ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯାଇନି। ପ୍ରତିବାଦରେ ଆଜିଠୁ କୁଡୁମୀ ସେନା ରାସ୍ତାକୁ ଓହ୍ଲାଇଛି।
କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ଦାବିରେ ରେକମେଣ୍ଡ କରି ଭାରତ ସରକାରକୁ ପଠାଇବେ ରାଜ୍ୟ ସରକାର, ଏତିକି ଆମର ମୁଖ୍ୟ ଦାବି। ଏବଂ ଆମକୁ ଶିକ୍ଷା କ୍ଷେତ୍ରରେ ମାନ୍ୟତା ଦରକାର ଏବଂ ଆମକୁ ସାମାଜିକ କ୍ଷେତ୍ରରେ ସୁବିଧା ଦରକାର।
ପୂର୍ବରୁ 1950 ମସିହା ପୂର୍ବରୁ ଏସ୍ ଟି କୋଟାରେ ଥିଲେ। ଆମର ସେଇଟା ହିଁ ଲକ୍ଷ୍ୟ। ଆମ କୁଡ଼ମୀ ଜାତିକୁ ପୁନଃ ଏସ୍ ଟି ତାଲିକାଭୁକ୍ତ ସରକାର କରନ୍ତୁ, ଏଇଟା ହିଁ ଆମର ଗୋଟେ ଲକ୍ଷ୍ୟ। ଆମେ ଯଦି ଏସ୍ ଟି ପୂର୍ବରୁ ଥିଲୁ, ଏବେ ବି ଅଛୁ, ଆଉ ଆଗାମୀ ଦିନରେ ରହିବା ହେଉଛି ଆମର ଲକ୍ଷ୍ୟ।
2004 ମସିହା ଆମର ମୟୂରଭଞ୍ଜ ଯଶୀପୁର ରାମତୀର୍ଥଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଗୋଟେ ବିଶାଳ ସମାବେଶ ହେଇଥିଲା, କୁର୍ମୀ ସମାବେଶ। ସେଇଠି ନିଜେ ସେ କହିଥିଲେ ଯେ ଜାତିକୁ ସୁପାରିଶ କରି କେନ୍ଦ୍ରକୁ ପଠାଇବେ। ଓଡ଼ିଶାରେ ଆମେ 25 ଲକ୍ଷ କୁର୍ମୀ ସମ୍ପ୍ରଦାୟର ଲୋକ 9ଟି ଜିଲ୍ଲାରେ ଆମେ ବସବାସ କରୁଛେ।